ଲାପଟପ୍ କିମ୍ବା କମ୍ପ୍ୟୁଟର ଚଲାଉ ଚଲାଉ ଯଦି କିବୋର୍ଡ଼ ଖରାପ ହେଇଯାଏ କିମ୍ବା କିବୋର୍ଡ଼ରେ ଯେକୌଣସି ବଟନ୍ କିମ୍ବା ସୁଇଚ୍ ଯଦି ହ୍ୟାଙ୍ଗ ହେଇଥାଏ, ନ ଚାଲେ, ଯଥା ଆଲଫାବେଟିକ୍ କି ହେଉ କିମ୍ବା ନମ୍ବରିଂ କି ହେଉ କିମ୍ବା ଫଙ୍କସନ୍ କି ହେଉ, ଯେକୌଣସି କି ମଧ୍ୟ ହେଉ, ଯଦି କିବୋର୍ଡ଼ରେ ତାହା ହ୍ୟାଙ୍ଗ ହେଉଥାଏ, ତାହେଲେ କ'ଣ କରିବେ? ସେଥିପାଇଁ ପ୍ରଥମେ ୱିଣ୍ଡୋ ସହିତ ଆର୍କୁ ହୋଲ୍ଡ କରନ୍ତୁ, ଯାହାଫଳରେ ରନ୍ କମାଣ୍ଡ ଓପନ୍ ହେଇଯିବ। ତାପରେ ରନ୍ କମାଣ୍ଡ ଓପନ୍ ହେଇସାରିବା ପରେ ରନ୍ କମାଣ୍ଡରେ OSK type କଲା ପରେ ତାପରେ ଓକେ। ତାପରେ ଏଠି ଦେଖିପାରୁଥିବେ one time on screen keyboard ଆସିଯାଇଛି, ଯାହାଫଳରେ ଏହା ମାଧ୍ୟମରେ ମଧ୍ୟ ଯେକୌଣସି କାର୍ଯ୍ୟ କରିପାରିବେ। ଯଦି ୱିଣ୍ଡୋ କିମ୍ବା ଆର୍ କିମ୍ବା OSK ଏଗୁଡ଼ିକ ମଧ୍ୟ କିବୋର୍ଡ଼ରେ ହ୍ୟାଙ୍ଗ ହେଉଛି, ତାହେଲେ ସିମ୍ପଲ୍ ସାଧାରଣ ଭାବରେ ମେନ୍ୟୁକୁ ଆସନ୍ତୁ, ଷ୍ଟାର୍ଟରେ ୱିଣ୍ଡୋଜରେ କ୍ଲିକ୍ କରନ୍ତୁ, ତାପରେ ଏଠି ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଏଠି ସ୍କ୍ରଲ୍ କରନ୍ତୁ, ତଳକୁ ତଳକୁ ଆସନ୍ତୁ, ତାପରେ ଏଠି ଦେଖିବାକୁ ପାଉଥିବେ ଗେମ୍ ବାର୍, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ ସେଟିଂ ଆସିଯାଇଛି, ତାପରେ ମାଇକ୍ ଅନ୍, ତାପରେ ଏଠି ଦେଖନ୍ତୁ ଶୋ କିବୋର୍ଡ଼, ତାରି ଉପରେ କ୍ଲିକ୍ କଲା ପରେ କେବଳ ମାଉସ୍ ସାହାଯ୍ୟରେ ହିଁ କରିପାରିବେ। ଯଦି ନିଜର କିବୋର୍ଡ଼ ହ୍ୟାଙ୍ଗ ହେଉଥାଏ କିମ୍ବା ଖରାପ ହେଇଯାଇଥାଏ, କେବଳ ମାଉସ୍ ସାହାଯ୍ୟରେ ହିଁ କରିପାରିବେ। ତାପରେ ସେଟିଂ ଆସିସାରିଲା ପରେ ଗେମ୍ ବାର୍ରେ ତାପରେ ଏଠି ଦେଖନ୍ତୁ ଲେଖାଯାଇଛି ଶୋ କିବୋର୍ଡ଼, ତାରି ଉପରେ କ୍ଲିକ୍ କରନ୍ତୁ, ମାଉସ୍ ସାହାଯ୍ୟରେ ରାଇଟ୍ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ ଏଠି ଗୋଟେ କିବୋର୍ଡ଼ ଆସିଯାଇଛି ସ୍କ୍ରିନ୍ରେ। ଯଦି ଚାହୁଁଛନ୍ତି ଓଡ଼ିଆ କିମ୍ବା ହିନ୍ଦୀ ଯେକୌଣସି ଲାଙ୍ଗୁଏଜରେ ମଧ୍ୟ କରିପାରିବେ, ସେଥିପାଇଁ ଏଠି ସେଟିଂ ମଧ୍ୟ ଅଛି, କିମ୍ବା ଏଠି ମଧ୍ୟ ENG ଲେଖାଯାଇଛି, ସେଠି ମଧ୍ୟ ଲେଖାଯାଇଛି। କିମ୍ବା ଏଠି ଏ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଏଠି ଦେଖନ୍ତୁ ଇମୋଜି ମଧ୍ୟ ଆସିଯାଇଛି, ଇମୋଜି ମଧ୍ୟ ଆଡ଼୍ କରିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଛି, ୟୁଜଫୁଲ୍ ଇନଫର୍ମେଟିଭ୍ ରହୁଛି। ଧନ୍ୟବାଦ। Thanks for watching.